ଦର୍ଶକ ବନ୍ଧୁ, ଅପରେସନ ସିନ୍ଦୂର ମେ 7, 8, 9, 10 4 ଦିନ ଧରି ଭାରତ ପାକିସ୍ତାନ ଉପରେ ଆକ୍ରମଣ ଜାରି ରଖିଥିଲା। ପାକିସ୍ତାନ ପଟରୁ ଭାରତ ଉପରେ ପ୍ରୟୋଗ କରାଯାଉଥିବା ତୁର୍କିଜ ଡ୍ରୋନ୍କୁ ଖସାଉଥିଲା। ଅନେକ ଗୁଡ଼ିଏ ଚାଇନିଜ ମିସାଇଲକୁ ମଧ୍ୟ ଭାରତର ଏୟାର ଡିଫେନ୍ସ ସିଷ୍ଟମ ଖସାଉଥିଲା। ଆଜି ଏକଥା କହିଛନ୍ତି ରାଜନାଥ ସିଂହ, ଦେଶର ପ୍ରତିରକ୍ଷା ମନ୍ତ୍ରୀ। ସେ କହିଛନ୍ତି, ପାକିସ୍ତାନ ଟ୍ରେଲର ଦେଖିଛି, ପୁରା ଫିଲ୍ମ ବାକି ଅଛି। ଦର୍ଶକ ବନ୍ଧୁ, କ'ଣ କହିଛନ୍ତି ରାଜନାଥ ସିଂହ ବିଶୁଦ୍ଧ ଭାବରେ? ଆଜି ସେ ଯେତେବେଳେ ଭାରତୀୟ ବାୟୁସେନାର ଅଫିସରମାନଙ୍କୁ ସାକ୍ଷାତ କରୁଥିଲେ, ସେତେବେଳେ କହିଛନ୍ତି, ଟ୍ରେଲର ଦେଖିଲେ, ଫିଲ୍ମ ବାକି ଅଛି। ସୁଧୁରି ଗଲେ ଭଲ, ନହେଲେ କଠୋର ଦଣ୍ଡ ଦିଆଯିବ। ମାତ୍ର 23 ମିନିଟ୍ରେ ଖେଳ ଖତମ କରିଦେଲା ସେନା। ଏବେ ପାକିସ୍ତାନକୁ ପରୀକ୍ଷା କରାଯାଉଛି। ପରୀକ୍ଷାରେ ବିଫଳ ହେଲେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ବୋଲି ଭୁଜ ଗସ୍ତରେ ଯାଇ ସେନାକୁ ଉଦ୍ବୋଧନରେ ଏହା କହିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂହ। କହିଛନ୍ତି, ଅପରେସନ ସିନ୍ଦୂରରେ ଭାରତର ଦମ ଦେଖିଲା ବିଶ୍ୱ, ତିନି ବାହିନୀର ଶକ୍ତି ଦେଖିଲା ଦେଶ। ଭାରତର ସୁରକ୍ଷା ବର୍ତ୍ତମାନ ବଡ଼ ଆହ୍ୱାନ ବୋଲି କହିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂହ। ଗୁଜରାଟର ଭୁଜରେ ରାଜନାଥ କହିଛନ୍ତି, 1965 ଯୁଦ୍ଧରେ ଭାରତର ହୋଇଥିଲା ବିଜୟ। ଅପରେସନ ସିନ୍ଦୂରର ନାଁ ଦେଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ଅପରେସନ ସିନ୍ଦୂରକୁ ନେଇ ଆଜି ସମସ୍ତେ ଗର୍ବିତ। ଏହା ସହିତ ପାକିସ୍ତାନ ଦେଖିଲା ଭାରତର ଶକ୍ତି। ଏହି ଅପରେସନରେ ଭାରତୀୟ ବାୟୁସେନା ନେଇଥିଲା ପ୍ରମୁଖ ଭୂମିକା। ଏୟାରଫୋର୍ସର ଭୂମିକା ଥିଲା ସବୁଠୁ ଗୁରୁତ୍ୱପୂର୍ଣ୍ଣ। ଦୁନିଆ ଦେଖିଲା ପାକିସ୍ତାନର 9ଟି ଠିକଣାକୁ କିଭଳି ଧ୍ୱଂସ କରାଗଲା। ନୂଆ ଭାରତର ସନ୍ଦେଶ ସମଗ୍ର ବିଶ୍ୱରେ ପହଞ୍ଚା ଯାଇପାରିଛି। ଭାରତ କେବଳ ଆମଦାନୀ ଅସ୍ତ୍ରରେ ଶକ୍ତ ନୁହେଁ, ବରଂ ନିଜ ଅସ୍ତ୍ରରେ ଭାରତ ଦମ ଦେଖାଇଛି ବା ପରାକ୍ରମ ଦେଖାଇଛି। ଭାରତରେ ନିର୍ମିତ ବ୍ରହ୍ମୋସ ପାକିସ୍ତାନକୁ କରିଥିଲା ଚିତପଟାଙ୍ଗ। ରାଜନାଥ କହିଛନ୍ତି, ଭାରତର ଏୟାର ଡିଫେନ୍ସ ସିଷ୍ଟମ ଦମ ଦେଖାଇଛି। ଲସ୍କର ଏବଂ ଜୈଶର ଭିତ୍ତିଭୂମିକୁ ଧ୍ୱଂସ କରିବାରେ ସଫଳ ହୋଇଛି ଭାରତ ବା ଭାରତୀୟ ସିଷ୍ଟମ। ଆଇଏମ୍ଏଫ୍ର ଅନୁଦାନ ଆତଙ୍କୀ କାର୍ଯ୍ୟକଳାପରେ ବ୍ୟବହୃତ ହୋଇପାରେ ବୋଲି ମଧ୍ୟ ଆଶଙ୍କା ବ୍ୟକ୍ତ କରିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂହ। ଏହା ସହିତ ପାକିସ୍ତାନକୁ ଆର୍ଥିକ ସହାୟତା ଆତଙ୍କୀଙ୍କୁ ସହାୟତା ସହିତ ସମାନ ବୋଲି ସେ କହିଛନ୍ତି। ଭୁଜର ରୁଦ୍ରମାତା ଏୟାରଫୋର୍ସ ଷ୍ଟେସନ ଭାରତୀୟ ବାୟୁସେନାର ଏକ ଗୁରୁତ୍ୱପୂର୍ଣ୍ଣ ପ୍ରତିଷ୍ଠାନ। ଭୁଜ ବେସାମରିକ ବିମାନ ବନ୍ଦର ରନୱେ ସହିତ ଏୟାରଫୋର୍ସ ଷ୍ଟେସନର ବି ରନୱେ ସମ୍ପୃକ୍ତ ରହିଛି। ଭାରତ ପାକିସ୍ତାନ ସୀମାନ୍ତ ଅଞ୍ଚଳରେ ଭୁଜ ଏୟାରଫୋର୍ସ ଷ୍ଟେସନ ଥିବାରୁ ଏୟାର ଡିଫେନ୍ସ ଏବଂ ସର୍ଭେଲାନ୍ସ ଉଭୟ କ୍ଷେତ୍ରରେ ଏହା ପ୍ରମୁଖ ଗୁରୁତ୍ୱ ବହନ କରିଥାଏ। ଦକ୍ଷିଣ ପଶ୍ଚିମ କମାଣ୍ଡ ଅଧୀନରେ ଭୁଜ ଏୟାରଫୋର୍ସ ଷ୍ଟେସନ ରହିଛି। ପଶ୍ଚିମାଞ୍ଚଳ ଏୟାର କମାଣ୍ଡ ଅଧୀନରେ ରହିଛି ଜମ୍ମୁ ଆଣ୍ଡ କାଶ୍ମୀର, ରାଜସ୍ଥାନ, ହିମାଚଳ ପ୍ରଦେଶ, ପଞ୍ଜାବ, ହରିୟାଣା, ଦିଲ୍ଲୀ ଏବଂ ପଶ୍ଚିମାଞ୍ଚଳ ଉତ୍ତରପ୍ରଦେଶ। ତେଣୁ ଭୁଜରେ ରାଜନାଥଙ୍କର ଏ ହୁଙ୍କାର ଆଜି ସମଗ୍ର ଭାରତ ଦେଖିଛି। ପାକିସ୍ତାନକୁ ଏକ ବଡ଼ ଏବଂ କଡ଼ା ସନ୍ଦେଶ ଦେଇଛନ୍ତି। ଗତକାଲି ଯେଉଁ କଥା ଏସ୍ ଜୟଶଙ୍କର ଉଲ୍ଲେଖ କରିଥିଲେ, କୌଣସି ପ୍ରକାରର ବାଇଲେଟ୍ରାଲ କଥାବାର୍ତ୍ତା ହୋଇପାରିବନି, ଓନ୍ଲି ପିଓକେ ଆଣ୍ଡ ଟେରୋରିଜିମ୍, ଏ ଦୁଇଟିକୁ ଛାଡ଼ିଦେଲେ ସିନ୍ଧୁ, ଭିସା, ଟ୍ରେଡ୍ କିଛି ବି ଆଲୋଚନା ହେବ ନାହିଁ। ଆଜି ସମାନ କଥା କହିଛନ୍ତି ରାଜନାଥ ସିଂହ। କଡ଼ା ବାର୍ତ୍ତା ଦେଇଛନ୍ତି ପାକିସ୍ତାନକୁ, ସୁଧୁରି ଯାଅ, ନହେଲେ ସୁଧାରି ଦେବୁ। ଏକଥା ସ୍ପଷ୍ଟ ଭାବରେ କହିଛନ୍ତି। ଟ୍ରେଲର ତ ଦେଖିଲ, ଫିଲ୍ମ କ'ଣ ତା ଆଗାମୀ ସମୟରେ ଦେଖିବ। ଆଉ ବ୍ରହ୍ମୋସର କାରନାମା କେତେ ଅଧିକ ତାକୁ ସମଗ୍ର ବିଶ୍ୱ ଦେଖିଲା। ଦର୍ଶକ ବନ୍ଧୁ, କ'ଣ କହିଥିଲେ ରାଜନାଥ ସିଂହ ଶୁଣନ୍ତୁ।
और ऑपरेशन सिंदूर के दौरान जो कुछ भी आपने किया है, समस्त हिंदुस्तानियों को, चाहे वो भारत के रहने वाले हों अथवा दुनिया के दूसरे देशों में रहने वाले हों, सभी गौरवान्वित हुए हैं। भारतीय वायुसेना के लिए सिर्फ 23 मिनट यह काफी थे पाकिस्तान की सरजमी पर पल रहे आतंक के अजगर को कुचलने के लिए, और वह आपने करके दिखाया। अब भारत में बने और भारतीय हथियारों से बने हथियार भी अचूक और अभेद्य हैं, यह पूरे विश्व ने देख लिया है। ब्रह्मोस मिसाइल की ताकत को तो पाकिस्तान ने खुद स्वीकार कर लिया है, मगर भारत में बनी ब्रह्मोस मिसाइल ने पाकिस्तान को रात के अंधेरे में दिन का उजाला दिखा दिया है। भारत के जिस एयर डिफेंस सिस्टम की तारीफ हर तरफ हो रही है, उसमें डीआरडीओ द्वारा बनाए गए आकाश और अन्य राडार सिस्टम की जबरदस्त भूमिका रही है।
ଶୁଣୁଥିଲେ ଆପଣମାନେ ରାଜନାଥ ସିଂଙ୍କର ପ୍ରତିକ୍ରିୟା। ସେ ଦୁଇଟି କଥା କହିଲେ, ଆକାଶ କଥା କହିଲେ, ଆକାଶ ମିସାଇଲ୍ ଏବଂ ଆପଣଙ୍କର ବ୍ରହ୍ମୋସ କ୍ଷେପଣାସ୍ତ୍ର। DRDO, Defence Research Development Organisation, ଭାରତୀୟ ପ୍ରତିରକ୍ଷା ଗବେଷଣା ସଂସ୍ଥାର ଇଏ ଦୁଇଟି ମଜବୁତ ପିଲର ବୋଲି ଆପଣ କହିପାରନ୍ତି। ଆକାଶ ଏବଂ ବ୍ରହ୍ମୋସ ଦୁଇଟି ଯାକ ଆପଣଙ୍କର ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମାଣ କରାଯାଇଥିବା ଆପଣଙ୍କର ମିସାଇଲ୍ ବା କ୍ଷେପଣାସ୍ତ୍ର।
କ୍ଷେପଣାସ୍ତ୍ର ମଧ୍ୟମ ଦୂରଗାମୀ କ୍ଷେପଣାସ୍ତ୍ର ଭାବରେ ଏବଂ ସ୍ୱଳ୍ପ ଦୂରଗାମୀ କ୍ଷେପଣାସ୍ତ୍ର ଭାବରେ ଜଣାଶୁଣା। ପାକିସ୍ତାନର ସବୁ ସହରକୁ ଟାର୍ଗେଟ କରିବାର କ୍ଷମତା ବ୍ରହ୍ମୋସ ଏବଂ ଆକାଶ ପାଖରେ ରହିଛି। ଏମାନଙ୍କୁ ଯେଉଁ କ୍ୟାରିୟର ଲଞ୍ଚର ରହିଥାଏ, ଭାରତୀୟ ବାୟୁସେନା ପକ୍ଷରୁ ଲଗାତାର ଭାବରେ, ବିଶେଷ କରି ବର୍ତ୍ତମାନ ଭାରତର ଅପରେସନ ସିନ୍ଦୂରରେ ଭାରତୀୟ ବାୟୁସେନାର ଏକ ପ୍ରମୁଖ ଯୋଗଦାନ ରହିଲା। ଭାରତୀୟ ସ୍ଥଳସେନା ଅପେକ୍ଷା ଭାରତୀୟ ବାୟୁସେନାର କ୍ୟାରିୟର ଲଞ୍ଚର କଥା କୁହନ୍ତୁ କିମ୍ବା ଫାଇଟର ପାଇଲଟଙ୍କ କଥା କୁହନ୍ତୁ, ଯେଉଁମାନେ ବିଭିନ୍ନ ପ୍ରକାର ଡ୍ରୋନ୍ ଅପରେସନ୍ କରୁଥିଲେ, ସେ ସମସ୍ତଙ୍କୁ କେବଳ ସରକାର ଧନ୍ୟବାଦ ଦେଇନାହାନ୍ତି, ବରଂ ଡିଫେନ୍ସ ଏଷ୍ଟାବ୍ଲିଶମେଣ୍ଟ ସହିତ ଜଡ଼ିତ ଥିବା ବିଭିନ୍ନ ବ୍ୟକ୍ତିବିଶେଷମାନଙ୍କୁ ସରାହନା ମଧ୍ୟ କରିଛନ୍ତି ବା ସାଧୁବାଦ ଜଣାଇଛନ୍ତି। ରାଜନାଥ ସିଂହ ଭୁଜରେ ଯେଉଁ କଥା କହିଲେ, ଆପଣଙ୍କର ମନେ ଥିବ, ଭୁଜ ହେଉଛି ସେଇ ଏୟାର ବେସ୍, ସେଇ ଆପଣଙ୍କର ଏୟାର ଷ୍ଟେସନ ଯେଉଁଠୁ ପାକିସ୍ତାନର ସୀମା ମାତ୍ର ଅଳ୍ପ ଦୂରରେ ଅବସ୍ଥିତ। ପାକିସ୍ତାନୀ ରେଞ୍ଜର୍ସ, ପାକିସ୍ତାନ ପକ୍ଷରୁ ମଧ୍ୟ ଏହା ପ୍ରୟାସ କରାଯାଇଥିଲା, ଭୁଜ ଏୟାରବେସ୍କୁ ଟାର୍ଗେଟ ସେମାନେ କରିଥିଲେ। ଭୁଜ ଏୟାରବେସ୍କୁ ସେମାନେ ଆକ୍ରମଣ କରିବା ପାଇଁ ଡ୍ରୋନ୍ ସାହାଯ୍ୟରେ ବମିଂ କରିବା ପାଇଁ ମଧ୍ୟ ଚେଷ୍ଟା କରିଥିଲେ ଏବଂ ଗୁଜୁରାଟର କଚ୍ଛ, ଜାମନଗର, ଆପଣଙ୍କର ଭୁଜ ଏସବୁ ଅଞ୍ଚଳରେ ପାକିସ୍ତାନୀ ଡ୍ରୋନ୍ ଦେଖିବାକୁ ମିଳିଥିଲା 9 ତାରିଖ ଆଉ 10 ତାରିଖ ରାତିରେ। 10 ତାରିଖ ଦିନ ଯେତେବେଳେ ସିଜ୍ ଫାୟାର ହେଲା, ତା ପୂର୍ବରୁ ଆପଣ ଚିନ୍ତା କରନ୍ତୁ, 8, 9 ଏ 2 ଦିନ ଯାକ ରାତି ତମାମ ଭାରତ ଶତ୍ରୁପକ୍ଷର ପ୍ରତ୍ୟେକଟି ଅସ୍ତ୍ରର ମୁକାବିଲା କରିଛି, ଯାହାକୁ ରାଜନାଥ ସିଂହ ଉଲ୍ଲେଖ କରୁଥିଲେ ଯେ ଭାରତକୁ କେବେ ବି ବିଦେଶୀ ଅସ୍ତ୍ର ଉପରେ ନିର୍ଭରଶୀଳ ରାଷ୍ଟ୍ର ବୋଲି ବିବେଚନା କରିବା ବା ଭାବିବା ଭୁଲ। ଭାରତ କେବେ ବି ବିଦେଶୀ ରାଷ୍ଟ୍ରର ଶତ୍ରୁ ପକ୍ଷର ଯେଉଁ ଅସ୍ତ୍ରଶସ୍ତ୍ର ରହିଛି ସେମାନଙ୍କ ଅପେକ୍ଷା ନିଜର ଯେଉଁ ଇଣ୍ଡିଜେନିୟସ୍ ଟେକ୍ନୋଲୋଜିରେ ନିର୍ମାଣ କରାଯାଇଥିବା ଅନେକ ଗୁଡ଼ିଏ ଅସ୍ତ୍ରଶସ୍ତ୍ର ଭାରତ ଆଜି ମଜବୁତ କରି ରଖିଛି, ଯାହା ବ୍ରହ୍ମୋସ କଥା କହୁଥିଲେ କିମ୍ବା ଆକାଶ କଥା କହୁଥିଲେ, ଯାହା ଯେଉଁ କ୍ଷେପଣାସ୍ତ୍ର ପାକିସ୍ତାନର ବିଭିନ୍ନ ସହରକୁ ଏକାବେଳେ ଧ୍ୱଂସ କରିବାର କ୍ଷମତା ରଖିଛି। ଏ ସମ୍ପର୍କରେ ଆମେ ବିସ୍ତୃତ ଭାବରେ କଥା ହେବା। ପୂର୍ବତନ ବାୟୁସେନା ଅଧିକାରୀ ଶ୍ରୀଯୁକ୍ତ ରାଧେଶ୍ୟାମ ମିଶ୍ର ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ପାକିସ୍ତାନ ଦେଖିଲା ଟ୍ରେଲର, ଫିଲ୍ମ ବାକି ରହିଛି, ଏକଥା କହିଛନ୍ତି ରାଜନାଥ ସିଂହ, ପ୍ରତିରକ୍ଷା ମନ୍ତ୍ରୀ। ଭୁଜ ଏୟାରଫୋର୍ସ ବେସ୍ ଯେତେବେଳେ ପରିଦର୍ଶନରେ ଯାଇଥିଲେ, ସେଇଠି ଯେତେବେଳେ ସେ ଇଣ୍ଟରାକ୍ଟ କରିଛନ୍ତି ବିଭିନ୍ନ ଏୟାରଫୋର୍ସ ଅଫିସରଙ୍କ ସହିତ, ସେ ସ୍ପଷ୍ଟ ଭାବରେ କହିଛନ୍ତି ଯେ ପାକିସ୍ତାନକୁ ଆମେ ବର୍ତ୍ତମାନ ଟେଷ୍ଟିଂ ଟାଇମ୍ରେ ଛାଡ଼ିଛୁ, ସୁଧୁରି ଯାଅ ନହେଲେ ସୁଧାରି ଦେବୁ। ତିନି ଚାରୋଟି କଥା ସେ କହିଛନ୍ତି। ଯେଉଁ ପ୍ରକାରର ତାଙ୍କର ବଡି ଲାଙ୍ଗୁଏଜ ଥିଲା, ଯେଉଁ ପ୍ରକାରର ତାଙ୍କର ଆଜି ସ୍ପିଚ୍ ଥିଲା ଏବଂ ପୁରାପୁରି ଭାବରେ ଆପଣ 3 ଦିନର ପ୍ରତିକ୍ରିୟା ଆପଣ ଦେଖନ୍ତୁ, 13, 14, 15 ଏବଂ ଆଜି ହେଲା 16 ତାରିଖ। ଭାରତୀୟ ସେନା ଏବଂ ତା ସହିତ ନେତୃତ୍ୱ ନେଉଥିବା ଯେଉଁ କମାଣ୍ଡିଂ ଅଫିସର୍ସ, ଯେଉଁମାନଙ୍କୁ ଆମେ ପଲିଟିକାଲ ସିଷ୍ଟମରେ କହୁଛୁ ମନ୍ତ୍ରୀ, ସେମାନଙ୍କର ଏଇ ଯେଉଁ ଆଚରଣକୁ ଆପଣ କିଭଳି ଦେଖୁଛନ୍ତି ଏବଂ ଏହା ପାକିସ୍ତାନକୁ କି ବାର୍ତ୍ତା ଦେଉଛି?
ଦେଖନ୍ତୁ, ଇଏ ଗୋଟେ ପ୍ରଥମ 3-4 ଦିନର ଆକ୍ରମଣ ହେଲା, ଯୋଉଥିରେ କି ଇଣ୍ଡିଆନ ଡିଫେନ୍ସ ଫୋର୍ସେସଙ୍କୁ କମ୍ପ୍ଲିଟ ଫ୍ରିଡମ ଦିଆଯାଇଥିଲା। ତେଣୁ ଆପଣ ଯଦି କୌଣସି ପଲିଟିକାଲ ପ୍ରେସର ନ ପକାଇକିରି ଆପଣଙ୍କର ନିଜର ଡିଫେନ୍ସ ଫୋର୍ସେସଙ୍କୁ ଫ୍ରିଡମ ଦେବେ ଯେ ଏମ୍ ଆଚିଭ କରିବା ପାଇଁ, ତାର ରେଜଲ୍ଟ କଣ ପୁରା ଭାରତବାସୀ ବର୍ତ୍ତମାନ ଦେଖିଲେ। ଆଉ ଏଇ ଯୋଉ ଆଜି ଯୋଉ ଡିଫେନ୍ସ ମିନିଷ୍ଟର କହିଛନ୍ତି ଏଇଟା କେବଳ ଟ୍ରେଲର ଥିଲା, ଏଇଟା କେବଳ ଟ୍ରେଲର ହିଁ ତ ଥିଲା। ପ୍ରଥମ ଦିନେ ଆମେ କେବଳ ଟେରରିଷ୍ଟ ମାନଙ୍କୁ ଆଟାକ୍ କରିଥିଲେ, ଆମେ ତ ପାକିସ୍ତାନକୁ ଆଟାକ୍ କରିବାକୁ ଯାଇନୁ। ପାକିସ୍ତାନ ରିଆକ୍ଟ କରିବାରୁ ତାର ଫଳ ପାଇଲା। ଯେତେବେଳେ ତାଙ୍କର ଏକା ସାଙ୍ଗରେ 11ଟା ଏୟାରଫିଲ୍ଡ ଧ୍ୱଂସ ହେଲା, ପ୍ଲସ୍ ତାଙ୍କର ଏୟାର ଡିଫେନ୍ସ ସିଷ୍ଟମ ଧ୍ୱଂସ ହେଲା, ପ୍ଲସ୍ ଏବେ ଯୋଉ ଗୁଜବ ଚାଲିଛି ତାଙ୍କର ନ୍ୟୁକ୍ଲିୟର ଷ୍ଟୋରେଜ ହିଲର ଦ୍ୱାର ମୁହଁକୁ ବି ଭାରତ ବମ୍ବିଂ କରିଛି ବୋଲି। ତେଣୁ ଏଇଟା କେବଳ ଟ୍ରେଲର। ଯଦି ଆମକୁ ଆଉ କିଛି ଦିନ ମିଳିଥାନ୍ତା ସୁଯୋଗ, ପାକିସ୍ତାନର ଟୋଟାଲି ଡିଫେନ୍ସ ଏଷ୍ଟାବ୍ଲିଶମେଣ୍ଟ ଆମେ ଧ୍ୱଂସ କରିଦେଇଥାନ୍ତୁ, ଆଉ କିଛି ଟେରରିଷ୍ଟ ଏଷ୍ଟାବ୍ଲିଶମେଣ୍ଟ ବି ଧ୍ୱଂସ କରିଥାନ୍ତୁ। ଆମର ପାକିସ୍ତାନର ସିଭିଲିଆନକୁ ମାରିବାର କୌଣସି ଇଣ୍ଟରେଷ୍ଟ ନାହିଁ। ତେଣୁ ଇଟ୍ is ଟ୍ରେଲର. ପାକିସ୍ତାନ ଯଦି ଏଇଥିରୁ ଟିକେ ଶିଖିଗଲା ଶିଖିଗଲା, ନାଇଁ ଯଦି ପୁରା ପୁରା ପିକ୍ଚର ତାଙ୍କର ଦେଖିବାର ଇଚ୍ଛା, ତାହେଲେ ଠିକ ଅଛି, ଆମର ତ ରେଡି ପିକ୍ଚର ପ୍ଲାନ୍ ରେଡି ହେଇକିରି ଅଛି, ସେ ଅନୁସାରେ ଆମେ ତାଙ୍କୁ ଦେଖେଇଦେବୁ କେମିତି କଣ ହବ।
ସେ ଆଉ ଗୋଟେ ଦୁଇଟି କଥା ମଧ୍ୟ କହିଲେ। ଆପଣ ବ୍ରହ୍ମୋସ କଥା ଉଲ୍ଲେଖ ଦେଖନ୍ତୁ କିମ୍ବା ଆପଣଙ୍କର ଆକାଶ ମିସାଇଲ କଥା ଦେଖନ୍ତୁ, ସେ କହିଲେ ଭାରତ କେବେ ବି କୌଣସି ବିଦେଶୀ ରାଷ୍ଟ୍ରଙ୍କ ଯୁଦ୍ଧାସ୍ତ୍ର ଉପରେ ନିର୍ଭରଶୀଳ ନୁହେଁ। ଆମର ଆଡ଼ଭାନ୍ସ ସିଷ୍ଟମକୁ ଆମେ ବଢ଼ାଉଛୁ, ଏହା ଠିକ୍ କଥା, ବା ବର୍ତ୍ତମାନ ସମୟରେ India fourth largest spending on defence କଣ୍ଟ୍ରି ଭାବରେ। ପ୍ରଥମେ ଯଦି ଆପଣ ଦେଖିବେ ୟୁଏସ୍, ଦ୍ୱିତୀୟରେ ଅଛି ଚାଇନା, ତୃତୀୟରେ ଅଛି ରୁଷିଆ, ଚତୁର୍ଥରେ ଅଛି ଆପଣଙ୍କର ବର୍ତ୍ତମାନ ସମୟରେ ଭାରତ, ଯିଏ ଫୋର୍ଥ ସ୍ପେଣ୍ଡିଂ କଣ୍ଟ୍ରି। ଭାରତ ତଳକୁ ଆପଣଙ୍କର ସାଉଦି ଆରବିଆ ଅଛି। ଟପ୍ 5 ହେଉଛନ୍ତି ଏଇ କଣ୍ଟ୍ରି ମାନେ। ସେ କହିଲେ ସେ କଥା ଯେ ଭାରତର ବ୍ରହ୍ମୋସ, ଭାରତର ଆକାଶ, ଏସବୁ କ୍ଷେପଣାସ୍ତ୍ର ପାକିସ୍ତାନର ଯେକୌଣସି ସହରକୁ ଟାର୍ଗେଟ କରିବାକୁ ସକ୍ଷମ। ଆଉ ଏକଥା ଆମେ ଆଉ କାହା ପାଖରୁ ଆଣିନୁ, ଆମ ଡିଆରଡିଓ ହିଁ ତାକୁ ବର୍ତ୍ତମାନ ସମୟରେ ସାମ୍ନାକୁ ଆଣିଛି। ତେଣୁ ଭାରତର ଏ ଯେଉଁ ଆମର ଯେଉଁ ପ୍ରତିରକ୍ଷା ସିଷ୍ଟମଟି, ଇଏ ସମ୍ପର୍କରେ ପ୍ରତିରକ୍ଷା ମନ୍ତ୍ରୀଙ୍କର ବୟାନ ତାହା କିଭଳି ଭାବରେ ବିଶ୍ୱକୁ ଗୋଟେ ବାର୍ତ୍ତା ଦେଉଛି?
ଦେଖନ୍ତୁ, ପ୍ରଥମେ ଲାଞ୍ଚ ଖାଇବା ପାଇଁ ବାହାରୁ ଜିନିଷ କିଣା ହେଇଯାଉଥିଲା, ମାନେ କିଛିଟା ପରସେଣ୍ଟେଜ ଖାଇବା ପାଇଁ। ଆଜି ସେ କଥା ସମସ୍ତେ ରିଅଲାଇଜ କରିଛନ୍ତି, ଯଦି ଇଣ୍ଡିଆର ସାଇଣ୍ଟିଫିକ ଟ୍ୟାଲେଣ୍ଟ ବାହାରେ ଯାଇକିରି ଏକ୍ସେଲ କରୁଛନ୍ତି, ସେଇ ସାଇଣ୍ଟିଫିକ ପୁଲକୁ ଇଣ୍ଡିଆରେ ଯଦି ଏନଗେଜ କରାଯିବ ରିସର୍ଚ୍ଚ ଆଣ୍ଡ ଡେଭଲପମେଣ୍ଟ ପାଇଁ, ତାର ଆଉଟକମ୍ ଆଜି ଦେଖିଲେ। ଏଇ ଯୋଉ ଏୟାର ଡିଫେନ୍ସ ସିଷ୍ଟମ ଦେଖିଲେ, ସେଥିରୁ more than 80% indigenous, except S-400 ଆଉ ଗୋଟେ ବ୍ୟତୀତ ବାକି ଆକାଶ ଆଉ ସବୁ। କାହିଁକିନା ବହୁତ ପ୍ରକାର ଏୟାର ଡିଫେନ୍ସ, ମୁଁ ଯେମିତି ଆଗରୁ କହିଥିଲି, ଚାରି ସ୍ତରୀୟ ଏୟାର ଡିଫେନ୍ସ ଆଉ ପ୍ରାୟ nine types of air defence ଆମେ ୟୁଜ କରିଥିଲୁ। ସେଥିରୁ 70 ଟୁ 80% ହଉଛି ଇଣ୍ଡିଜେନିୟସ, ତାମାନେ ନିଜର ରିସର୍ଚ୍ଚ ଆଣ୍ଡ ଡେଭଲପମେଣ୍ଟରେ ତିଆରି। ଏଇଆ ହିଁ ହେଲେ ଆମେ ନିଜ କଣ୍ଟ୍ରି କି ଆମେ ନିଜେ ରକ୍ଷା କରିପାରିବା, ପ୍ଲସ୍ ୟାକୁ ବିକ୍ରି କରିକିରି ବି ଆମେ ଭଲ ରୋଜଗାର କରିପାରିବା, ଯେମିତି ଆମେରିକାନ ଆଣ୍ଡ ରଷିଆନ ଆଣ୍ଡ ଅନ୍ୟ କଣ୍ଟ୍ରି ମାନେ କରୁଛନ୍ତି।
ବିଲକୁଲ। ତେଣୁ ବର୍ତ୍ତମାନ ଇଏ ଦୁଇଟି କଥା, ଗୋଟିଏ ଆପଣ କହିଲେ ଯେ ନିଜେ ଆମେ ତାକୁ ବ୍ୟବହାର କରିପାରିବା, ଦ୍ୱିତୀୟଟି ଯେମିତି ବେଲୁଚିସ୍ତାନ କହିଲାଣି ଯେ ଭାରତରୁ ଆମେ ଅସ୍ତ୍ର କିଣିବୁ। ବର୍ତ୍ତମାନ ସାଉଥ ଏସିଆର ଭାରତ ଗୋଟେ ଡିଫେନ୍ସ ୱେପନ୍ ଏକ୍ସପୋର୍ଟର ଭାବରେ ମଧ୍ୟ ଆଗାମୀ ସମୟରେ ସାମ୍ନାକୁ ଆସିପାରିବ, ଯେମିତି ଅନ୍ୟ ଦେଶର, ଖାସ କରି ଆମେରିକାର ଅନେକ ଗୁଡ଼ିଏ ଇକୋନୋମିକାଲ ଆସ୍ପେକ୍ଟ ତାଙ୍କ ଉପରେ ଡିପେଣ୍ଡେଣ୍ଟ, ଆପଣଙ୍କର ଡିଫେନ୍ସ ୱେପନ୍ ସେଠିକାର କମ୍ପାନିଜ୍ କଥା କୁହନ୍ତୁ। ମୋର ଶେଷ ପ୍ରଶ୍ନ ରହିବ, ଆପଣଙ୍କୁ ଲାଗୁଛି କି ବର୍ତ୍ତମାନ ରାଜନାଥ ସିଂଙ୍କର ବା ଅମିତ ଶାହଙ୍କର, ପ୍ରଧାନମନ୍ତ୍ରୀ ମୋଦିଙ୍କର, ଏନ୍ଏସ୍ଏ ଅଜିତ ଡୋଭାଲ କଥା କୁହନ୍ତୁ କିମ୍ବା ତିନି ସେନା ମୁଖ୍ୟ ଯେଉଁଭଳି ଗୋଟେ ଷ୍ଟ୍ରାଟେଜିକ୍ ମ୍ୟାନରରେ ମାନେ ଆଗକୁ ଅଗ୍ରସର ହେଉଛନ୍ତି।
କଟିଗଲା।
ସାର୍, ଶୁଣିପାରୁଛନ୍ତି? ଶୁଣିପାରୁଛନ୍ତି ଶ୍ରୀଯୁକ୍ତ ରାଧେଶ୍ୟାମ ମିଶ୍ର?
ନାଇଁ, କଟିଯାଇଥିଲା, ଏବେ ଶୁଣାଯାଉଛି। ରିପିଟ କରନ୍ତୁ କ୍ୱେଶ୍ଚିନ୍ଟା।
ମୋ କହିବା କଥା, ବର୍ତ୍ତମାନ ସରକାର ଯେମିତି ଗୋଟେ ଷ୍ଟ୍ରାଟେଜିକ୍ ୱେରେ ଆଗକୁ ବଢ଼ୁଛନ୍ତି, ଆପଣଙ୍କୁ ଲାଗୁଛି କି ଭାରତ ଏବଂ ପାକିସ୍ତାନ ମଧ୍ୟରେ ବର୍ତ୍ତମାନର ସମୀକରଣ ଯାହା ବି ହେଇଥାଉ ନା କାହିଁକି, କିନ୍ତୁ ଭାରତ ଆତଙ୍କବାଦ ବିରୋଧରେ ତାର ଲଢ଼େଇକୁ X1 ବା X+ ଲେବୁଲକୁ ନେବ?
ଦେଖନ୍ତୁ, ପାକିସ୍ତାନ ତା ନେଚର କେବେ ପଛକୁ ଯିବନି, କାହିଁକିନା ସେ କଣ୍ଟ୍ରିର ମାନେ ଟେରରିଷ୍ଟ ବା ଟେରୋରିଜିମ ଏକ୍ସପୋର୍ଟ କରିବା ଗୋଟେ ବିଜନେସ ହେଇଗଲାଣି। ତେଣୁ ପାକିସ୍ତାନ ତ ସେମିତି ଆମକୁ କରିଚାଲିଥିବ। ତେଣୁ ଆମେ ପାକିସ୍ତାନ ପ୍ରତି ଭେରି ଷ୍ଟ୍ରଙ୍ଗ ଆଟିଚ୍ୟୁଡ ରଖିବା ଉଚିତ। ଆଉ ପାକିସ୍ତାନ ପ୍ରତି ଷ୍ଟ୍ରଙ୍ଗ ଆଟିଚ୍ୟୁଡ ରଖିବା ସହିତ ପାକିସ୍ତାନକୁ ଯୋଉମାନେ ହେଲ୍ପ କରୁଛନ୍ତି, ଯେମିତି ଦେଖିଲେ ଚାଇନା ହେଲ୍ପ କଲା, ତୁର୍କୀ ହେଲ୍ପ କଲା, ଆଉ ଆଗକୁ ଆଗକୁ ଯଦି କେହି ହେଲ୍ପ କରିବେ, ସେମାନଙ୍କ ଏଗେନଷ୍ଟରେ ବି ଭାରତ କୂଟନୀତିଜ୍ଞ ବା ଅନ୍ୟ ପ୍ରକାର ବି ଆଟିଚ୍ୟୁଡ ରଖିବା ଉଚିତ ତାଙ୍କ ଏଗେନଷ୍ଟରେ। କାହିଁକିନା ଭାରତ ଯୋଉ ଆଗରୁ ଖାଲି ଶାନ୍ତି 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 କରି ଚଳୁଥିଲା, ଭାଇ ଦେଖନ୍ତୁ, ଶାନ୍ତି ଶାନ୍ତି କହିକିରି ଆମର ଯେମିତି ପଞ୍ଚଶୀଳ କରିକିରି କଣ ଚାଇନାକୁ ଦେଇଦବା କି ଆକାଶ ଚିହ୍ନି ଦେଲା ଭଳିଆ, ନା ତିବ୍ବତ ଯେମିତି ଚାଇନାକୁ ନେଇଗଲା, ଯେତେବେଳେ କି ସେଟା ଭାରତର ହବା କଥା, ଚାଇନା ନେଇଗଲା। ଆମେ ଏମିତି କାହିଁକି ଦୁର୍ବଳ ହେଇଗଲା? ଆମେ ତ ଏତେ ଦୁର୍ବଳ କେବେ ନଥିଲୁ। ତେଣୁ ଆମର ପଲିଟିକାଲ ଲିଡରସିପ ଯେତେବେଳେ ଷ୍ଟ୍ରଙ୍ଗ ରହିବେ, ଲୋକମାନେ ତୟାର ଅଛନ୍ତି। ୱାର ତ ପବ୍ଲିକ ଲଢୁଛନ୍ତି ନା, ମାନେ ଯୋଉ ଡିଫେନ୍ସ ସେମାନେ କିଏ? They are product of this public only. Foreign ଆସିକି ଲଢୁନାହାନ୍ତି ନା।
ଠିକ, ବିଲକୁଲ। ତେଣୁ ଯୋଉଟା ଆପଣ ବଢ଼ିଆ କହିଲେ, the political leadership always decides a country's future. ଆଉ ଏଇଠି ଆପଣ ଯେମିତି କହିଲେ, ଭାରତ ଗୋଟେ ଡେମୋକ୍ରେଟିକ୍ କଣ୍ଟ୍ରି ଆଉ ଆମେ ଗୋଟେ କନଷ୍ଟିଟ୍ୟୁସନାଲ ବିଧି ବ୍ୟବସ୍ଥା ଭିତରେ ଅଛନ୍ତି। ତେଣୁ ଭାରତ କେବେ ବି ନିଜ ନାଗରିକଙ୍କର କ୍ଷତି ଚାହିଁବ ନାହିଁ ଆଉ ଭାରତ କେବେ ବି ଆଗ୍ରେସନ୍ ଷ୍ଟାଣ୍ଡ ଅନ୍ୟ ରାଷ୍ଟ୍ରଙ୍କ ବିରୋଧରେ ବି ନେଇନାହିଁ।
ଆମର କ୍ଲିଅର କଟ୍ କଥା, ଆମେ ଆତଙ୍କବାଦୀଙ୍କୁ ପ୍ରଶ୍ରୟ ଦେବୁ ନାହିଁ ଏବଂ ତାଙ୍କୁ ଯିଏ ପ୍ରଶ୍ରୟ ଦେଉଛି, IMF କଥା ଯେମିତି ସେ ଉଲ୍ଲେଖ କଲେ ଯେ ଆପଣଙ୍କର ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡ ପାକିସ୍ତାନକୁ ସହାୟତା କରିବାର ଅର୍ଥ ହେଲା ସେମାନେ ଟେରୋରିଜିମକୁ ପ୍ରମୋଟ କରିବା, ସେମାନେ ଟେରୋରିଷ୍ଟଙ୍କ ହାତକୁ ସିଧା ଟଙ୍କା ଧରାଇ ଦେବା। ସ୍ୱାଭାବିକ ଭାବରେ ଆପଣ କେଉଁ ଆଧାରରେ IMF ଆଜି ପାକିସ୍ତାନକୁ ସହାୟତା କରୁଛି, ଯେଉଁଠି ପାକିସ୍ତାନ ତାର ଡିଫେନ୍ସ ବଜେଟକୁ ବଢ଼େଇ ବଢ଼େଇ ନେଇ 31% କରିସାରିଲାଣି ଆଉ ସେଥିରୁ ଅର୍ଦ୍ଧାଧିକ ତାଙ୍କର ଟେରୋରିଜିମକୁ ସପୋର୍ଟ କରିବା ଦିଗରେ ଯାଉଛି। ତେଣୁ ଏ ହିଁ ସବୁଠୁ ବଡ଼ ବିଡ଼ମ୍ବନା, ଯେଉଁଠି ଇଣ୍ଟରନ୍ୟାସନାଲ ଆପଣଙ୍କର organisation like IMF, they are supporting Pakistan in such a bad time. ଠିକ୍ ଅଛି, ଅନେକ ଅନେକ ଧନ୍ୟବାଦ। ଆମ ସହିତ ପୂର୍ବତନ ବାୟୁସେନା ଅଧିକାରୀ ତଥା ଫ୍ଲାଇଂ ଅଫିସର ରାଧେଶ୍ୟାମ ମିଶ୍ର ଥିଲେ। ଆମେ ବିସ୍ତୃତ ଭାବରେ ଚର୍ଚ୍ଚା କରୁଥିଲେ ବର୍ତ୍ତମାନ ପାକିସ୍ତାନ ସମ୍ପର୍କରେ ଟିପ୍ପଣୀ ଯାହା ଦେଇଛନ୍ତି ରାଜନାଥ ସିଂହ। ଟ୍ରେଲର ଦେଖିଲ, ଫିଲ୍ମ ବାକି।